ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ପ୍ରଥମ ପର୍ଯ୍ୟାୟ ଚାଲିଛି। ଏତେ ଦିନ ଧରି ଆପଣ ଦେଖୁଛନ୍ତି ଆମର ମେଗା ଅଡ଼ିସନରୁ ବାଛି ଆଣିଥିବା ଆମର ଜଜ୍ ମାନେ ବଛା ବଛା ପ୍ରତିଯୋଗୀମାନଙ୍କୁ। ଆଜି ମଧ୍ୟ ଠିକ୍ ସେମିତି ଆଜିର ଅଧ୍ୟାୟରେ ଆମର 7 ଜଣ ପ୍ରତିଯୋଗୀ ପ୍ରସ୍ତୁତ, ଆଉ ତା ସହିତ ପ୍ରସ୍ତୁତ ଆମର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ଅଭିଜିତ।
ନମସ୍କାର।
ମେଗା ରାଉଣ୍ଡରୁ ବର୍ତ୍ତମାନ ମହାମଞ୍ଚ ପ୍ରଥମ ସ୍ୱର ସିଜନ୍ 2। କାଫି ଏକ୍ସପିରିଏନ୍ସ ତମର ଅଛି।
ହଁ ସାର୍।
ପୁରୁଣା ଏକ୍ସପିରିଏନ୍ସ କୋଉଠି କୋଉଠି ଟିକେ ଟିକେ ଭୁଲଭାଲରେ ଘଟଣା କିଛି କିଛି ଘଟିଯାଇଛି, ତ ଆଶା କରିବି ସେ ଭୁଲ ରେକ୍ଟିଫିକେସନ୍ ହେଇଥିବ ଏବଂ ଆଜି ଗୋଟେ ସୁନ୍ଦର ଗୀତ ଆମକୁ ଶୁଣେଇବ।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସନ। ଆଉ ନ ବଜା ନା ବଜା ଶ୍ୟାମ ଘନ ହେ ହେ, ଆଉ ନ ବଜା ନା ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ ତଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସନ। ଆଉ ନ ବଜା ନା ବଜା ଶ୍ୟାମ ଘନ ହେ ହେ, ଆଉ ନ ବଜା ନା ବଜା ଶ୍ୟାମ ଘନ ହେ।
ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା।
Thank you.
କିନ୍ତୁ ସେଇ ପିଲାମାନଙ୍କୁ ମୁଁ ଏଇଠି କହିବାକୁ ଚାହିଁବି, ଯେଉଁ ପିଲାମାନେ ପ୍ରତ୍ୟେକ ଏପିସୋଡ଼ରେ ଯେତେବେଳେ ଏଲିମିନେଟ୍ ହେଇଯାଆନ୍ତି ସେମାନେ କାନ୍ଦନ୍ତି, ଯେମିତି ଏଇଠି ହିଁ ସବୁକିଛି ସରିଯାଉଛି। କିନ୍ତୁ ତମେ ହେଉଛ ଗୋଟେ ବହୁତ ବଡ଼ ଉଦାହରଣ ଯେ ତମେ ସିଜନ୍ 1ରେ ଏଲିମିନେଟ୍ ହେଲା ପରେ ସିଜନ୍ 2ରେ ଆଉଥରେ ଆସିଛ, ଆଉଥରେ ଟ୍ରାଏ କରିଛ, ଆଉ ଏଇଠି ଆସି ମହାମଞ୍ଚ ପର୍ଯ୍ୟନ୍ତ ପହଞ୍ଚିଛ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କ'ଣ କହିବେ ଏ ପରଫର୍ମାନ୍ସକୁ ନେଇ?
ନିଶ୍ଚିତ ଭାବରେ ବିଗତ ଅଭିଜ୍ଞତାରୁ ସିଏ ସ୍ମୃତି ସାଉଁଟି ଭୁଲ ଠିକ୍ର ପରିଚୟ ଠିକ୍ ଭାବରେ ପାଇପାରିଛି। ଆଜିର ପରଫର୍ମାନ୍ସ ବହୁତ ଭଲ ଥିଲା, ବହୁତ ସୁରିଲା ଥିଲା। All the best.
Thank you sir.
Abhijit, ବହୁତ ଭଲ ଥିଲା ସତରେ, ବହୁତ ଭାବରେ ତମେ ଥିଲ।
ହଁ ମ୍ୟାମ୍।
ମୁଁ ବହୁତ କମ୍ପିଟିସନ୍ ତୁମକୁ ଦେଖିଛି, ସବୁ କମ୍ପିଟିସନ୍ ତୁମେ ଆଟେଣ୍ଡ କର, ସେଇଟା ଗୋଟେ ବଢ଼ିଆ, ମୋତେ ବହୁତ ଭଲ ଲାଗେ। Wish you all the best.
Thank you ma'am.
Attitude କଥା ତ କହିବାର ନାହିଁ କିଛି। ଆଜି ଆଉ ଗୋଟେ ଭଲ ଲାଗିଲା, ତାର ଶବ୍ଦର ଉଚ୍ଚାରଣ ସବୁ ଭାରି ସ୍ପଷ୍ଟ, ପ୍ରାଞ୍ଜଳ, ଶ୍ୟାମ ଘନ ଉଚ୍ଚାରଣଟି ଭାରି ବଢ଼ିଆ ଲାଗିଲା, ଭାରି ମଧୁର ଲାଗିଲା।
ଆଉ ନ ବଜା ନା ବଜା ଶ୍ୟାମ ଘନ ହେ।
ତୋ ଇଚ୍ଛା।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଚନ୍ଦନେଶ୍ୱରରୁ ସ୍ୱିଟି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସୁଇଟି ମାଉସୀ, କେମିତି ଅଛ?
ହଁ ମ୍ୟାମ୍, ବହୁତ ଭଲ ଅଛି।
ଆଜି କ'ଣ ଗାଇକି ଶୁଣେଇବ?
କାଳିଆ ଆସିଲା ଭାଇ।
କାଳିଆ ଆସିଲା, ହଉ ଗା।
କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ। କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ। ନିଶି କଳା ନୁହେଁ, ଶଶି କଳା ନୁହେଁ, ନିଶି କଳା ନୁହେଁ, ଶଶି କଳା ନୁହେଁ, କାଳିଆ ତୋହର ଛାଇ, କାଳିଆ ତୋହର ଛାଇ। କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ। ତୁ ଚାତକ ସେ ଆକାଶ ଧାର, ତୁ ମରୁଭୂମି ସେ କରୁଣାର ଝର। ତୁ ଚାତକ ସେ ଆକାଶ ଧାର, ତୁ ମରୁଭୂମି ସେ କରୁଣାର ଝର। ତୋ ମନର ତାପ ଶୀତଳାଇ ଦେବ, ତୋ ମନର ତାପ ଶୀତଳାଇ ଦେବ। ତୁ ଖୋଜୁଛୁ ନିରସେ ଦେବ ଦହି, ଦହି ନବ ଦହି। କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ। କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ। ନିଶି କଳା ନୁହେଁ, ଶଶି କଳା ନୁହେଁ, ନିଶି କଳା ନୁହେଁ, ଶଶି କଳା ନୁହେଁ, କାଳିଆ ତୋହର ଛାଇ, କାଳିଆ ତୋହର ଛାଇ। କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ। କାଳିଆ ଆସିଲା, ମୋ କାଳିଆ ଆସିଲା, କାଳିଆ ଆସିଲା ଭାଇ।
ସ୍ୱିଟି,
ହଁ ମ୍ୟାମ୍।
ତମେ ଯେମିତି ତମ ନାଁ ସେମିତି, ତମ ଗୀତ ବି ସେମିତି, ସବୁ ସୁଇଟ୍ ସୁଇଟ୍।
Thank you,
ଗୀତ ଚୁଜ୍ ବି କରିଛ ସେମିତି।
thank you.
ମତେ କହୁଛ ନା ଆଉ କାହାକୁ କହୁଛ କି? ମତେ କହୁଛ କାହିଁକି? ମୁଁ ତ କିଛି ତମକୁ ସେମିତି କହିନି।
ଆପଣ ଯେ କହିଲେ,
ମୁଁ କ'ଣ କହିଲି ଯେ ତମେ ମତେ thank you କହିଲ?
ଆପଣ ମୋତେ କହିଲେ ଯେ ତୁମ ଗୀତ ଯେମିତି ତମେ ସେମିତି, ତମ ନାଁ ସେମିତି।
ତମେ ଯେମିତି ତମ ଗୀତ ଯେମିତି ତମ ନାଁ ସେମିତି। ମୁଁ ତ କହିନି।
ହଁ
ହଁ, ପଚାରିଲ କାହାକୁ କହିଲ?
କହିଲ।
ଆଉ ଆମ ଜଜ୍ ମାନେ କ'ଣ କହିବେ ଜାଣିନ?
ଜାଣିନି।
ସତରେ ଜାଣିନ?
ନାଇଁ
ପଚାରିବା? ପଚାରୁନ, ତମେ ପଚାର।
ସାର୍, ମୋ ଗୀତ କେମିତି ଲାଗିଲା?
ତମ ଗୀତ ମାଉସୀ ଭଲ ଲାଗିଲା, କିନ୍ତୁ ମେଗା ରାଉଣ୍ଡରେ ତୁମେ ବହୁତ ଭଲ ଗାଇଥିଲ, ଆଜି ଟିକେ ନିରାଶ କଲ। କାଳିଆ ଆସିଲା ମୋ କାଳି, ଏଇଟା ମୋ ନୁହଁ।
କାଳିଆ ଆସିଲା, ମୋ କାଳିଆ ଆସିଲା
କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା, ତାପରେ ଭାଇ।
ଭାଇ।
ଆଉ ଦହି ନେବ, ଦହିଟା କିନ୍ତୁ ବଢ଼ିଆ କଲ ତମେ। ହେଁ, ଆଉ ଟିକେ ସୁରରେ ଗାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖିବା ମାମା ଆଗକୁ କ'ଣ ହେଉଛି। ମୋତେ କିନ୍ତୁ ଗଲାବେଳକୁ ସେ ହେୟାର ବ୍ୟାଣ୍ଡଟା ଦେଇଦେଇକି ଯିବ, ବଢ଼ିଆ ହେଇଛି ସେଇଟା, ଦବ ନା?
ଆଜ୍ଞା ହଁ।
ହଁ, ଅଲ୍ the best.
Sweety ଯଦି ଟିକେ ନଟି ନ ହବ ନା, ଜମିବନି। ଆଚ୍ଛା, ଟିକେ ମୁଁ ଖାଲି ଶୁଣିବି ସେ ଦହି ନବ ଦହିଟା ଟିକେ ଶୁଣିବି ପ୍ଲିଜ।
ଦହି ନବ ଦହି।
ଆହା,
ଧନ୍ୟବାଦ ଜଜେସ୍। ତେଣୁ ସ୍ୱିଟି, ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାରିପଦାରୁ ହଂସରାଜ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଂସରାଜ, ପୁରା ଗେଟଅପ୍ ପୁରା ହଂସରାଜ, ରାଜହଂସ ଭଳିଆ ଗେଟଅପ୍ ହେଇଛି।
ଆଜ୍ଞା ସାର୍। Thank you sir.
Baripada, ବାରିପଦାର ପ୍ରଥମ ଆଉ ଶେଷ ଅକ୍ଷର ହେଲେ କ'ଣ ହେଲା
ଏ।
ଓଡ଼ିଆରେ?
ଏ।
ଏ ବାରିପଦା ପ୍ରଥମ ଅକ୍ଷର ଆଉ ଶେଷ ଅକ୍ଷର ହେଲେ କ'ଣ? ମଝି ଅକ୍ଷରକୁ ଲିଭେଇ ଦିଅ,
ବା।
ଶେଷ ଅକ୍ଷର,
ଆ।
ଶେଷ ଅକ୍ଷର ବାଦାଟାକୁ ଆମେ ଆଉ ଟିକେ ଉର୍ଦ୍ଦୁ କରିଦବା, ୱାଦା, ୱାଦା କରୋ, ବଢିଆ ଗାଇକିରି ଯିବ ଯେମିତି।
ଦା। ୱାଦା। ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ। ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯାଉ ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ। ତା ପିରତି ଜାଲେ ପଡ଼ି ହେଲି ପାଗଳିନୀ, କୋପରେ ନାଗରା ବାଜେ ରାଧା କଳଙ୍କିନୀ। ଯାହା ଅପଯଶ ହେଲା, ଯାହା ଅପବାଦ ହେଲା, ସେ କଳଙ୍କ ସେତିକିରେ ଥାଉ ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ। ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯାଉ ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ, ଫେରି ଯାଉ, ଫେରି ଯାଉ।
ହଂସରାଜ ବାବୁ,
ହଁ।
କ'ଣ ଖବର?
ଭଲ।
ଭଲ, ସବୁ ଭଲ?
ହଁ।
ଆଉ ତମେ ମେଗା ଅଡ଼ିସନରେ ସମସ୍ତଙ୍କୁ ପ୍ରମିସ୍ କରିକି ଯାଇଥିଲ କ'ଣ ସବୁ ଆଣିବ ବାରିପଦାରେ ବୋଲି, କାଇଁ ଆଣିଲନି ତ?
ନା।
କ'ଣ ନା ପ୍ରମିସ୍ ଭୁଲିଗଲ?
ନା,
ମନେ ପକାଅ। ଗଲା, ମୋ ମନ ଭାରି ଦୁଃଖ, କିନ୍ତୁ ତମେ କେମିତି ଭୁଲିଗଲ?
ଭୁଲିନି।
ଭୁଲିନ? ହଉ ଛାଡ଼, ତମକୁ କ'ଣ ପଚାରିବି, ଜଜ୍ ମାନଙ୍କୁ ପଚାରିବା ଏଥର, ତମେ ତ ଭୁଲି ଯାଇଛ।
ହଂସରାଜ, ବାଦା କେବେ ଭୁଲିବନି, ପ୍ରମିସ୍ କେବେ ଭୁଲିବନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ ଏବେ ବାଦା କରିଥିଲ ଏକଦମ ଜବରଦସ୍ତ ଗାଇ, ବଢ଼ିଆ ଗାଇଲ, କିନ୍ତୁ କଥା ହେଉଛି ସ୍ୱର, ତାଳଲୟ, ଭାବ ଏ ସବୁର ସଙ୍ଗତି ଯଦି ଠିକ୍ ଠାକ୍ ହେଲା ସଙ୍ଗୀତ ଜମିଲା।
ଆଜ୍ଞା ସାର୍।
ସ୍ୱରରୁ ଟିକିଏ 19 20 19 20 ହଉଥିଲା ଗାଇଲା ବେଳେ ଆରମ୍ଭରୁ, ମଝିରେ ମଝିରେ, ଆଉ ବାକି ତାଳ ଠିକ୍ ଠାକ୍ ଥିଲା, ହଁ, ଭାବ ମଧ୍ୟ ଠିକ୍ ଠାକ୍ ଥିଲା। ଦେଖିବା କ'ଣ ହଉଛି।
ଧନ୍ୟବାଦ ସାର୍।
ହଂସରାଜ, ପ୍ରଫୁଲ୍ଲ ସାର୍ କହିଲେ ସ୍ୱର ଏପଟ ସେପଟ ହେଇଥିଲା ଗୋଟେ ଗୋଟେ ସେଇ ଯେଉଁ ଜାଗା ଗୁଡ଼ାକରେ ଯେଉଁଠି ସ୍ୱର ରହିବା କଥା।
ଆଜ୍ଞା ସାର୍।
ଅନ୍ତରା ଯେତେବେଳେ ଆରମ୍ଭ କଲ ସେ ଜାଗାଟା ତୁମର ଫାଷ୍ଟ ଲାଇନ୍ ପୁରା ଭାସିଗଲା, ସ୍ୱରରୁ ଆଉଟ୍ ହେଇଗଲା।
ତା ପିରତି ଜାଲେ ପଡ଼ି ହେଲି ପାଗଳିନୀ।
ତ ସେଗୁଡ଼ାକୁ ଜଗିବାର ଅଛି ନା।
ଆଜ୍ଞା ସାର୍।
ତମେ ତ ଜଣେ ଭଲ କଣ୍ଠଶିଳ୍ପୀ, ନିଶ୍ଚିତ ଭାବରେ ଲାଇଭ୍ ପ୍ରଡକ୍ସନରେ ସେମିତି ହେଇଯାଏ, କିନ୍ତୁ ଯେହେତୁ ଏଟା ପରୀକ୍ଷା, ଏଠି ତମ ସହିତ ଟକ୍କର ଦେବା ପାଇଁ ତମ ଭଳିଆ ଯୋଦ୍ଧା ସବୁ ଆସି ପହଞ୍ଚିଛନ୍ତି। ପ୍ରତିପକ୍ଷ ଯୋଦ୍ଧା ଯିଏ ବସିଛନ୍ତି ତାଙ୍କୁ କାଟିବାକୁ ହେଲେ ନିଜର ସାମର୍ଥ୍ୟକୁ ଭଲ ଭାବରେ ପ୍ରମାଣିତ କରିବାକୁ ପଡ଼େ।
ଆଜ୍ଞା ସାର୍।
ଓକେ, ଦେଖିବା କ'ଣ ହେଉଛି ଆଗକୁ।
ଧନ୍ୟବାଦ ସାର୍।
ଧନ୍ୟବାଦ ଜଜେସ୍। ତେବେ ହଂସରାଜ, ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍।
Thank you.
ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଆଗକୁ ଚାଲିଥିବ, ଆହୁରି ଅନେକ ପ୍ରତିଯୋଗୀ ବି ଅଛନ୍ତି ଆଜିର ଅଧ୍ୟାୟରେ ମହାମଞ୍ଚକୁ ଅପେକ୍ଷା କରି, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ବାଲେଶ୍ୱରରୁ ସୁପ୍ରୀତି।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ସୁପ୍ରୀତି ଚାନ୍ଦ,
ଆଜ୍ଞା ସାର୍।
ମାନେ ସ୍ନେହ ଶ୍ରଦ୍ଧା ଚାନ୍ଦ, ଆମର ପ୍ରଥମ ସ୍ୱରର ସିଜନ୍ 2ର ଏ ଯେଉଁ ଅଗଣା ଅଛି, ଏଠି ପୁରା ଚାନ୍ଦଟିଏ ଖସିଲା ଭଳି ମୋତେ ଦେଖାଯାଉଛି। କିନ୍ତୁ ଗୀତର କିରଣ କେମିତି ହବ, ତୁମର ପ୍ରସ୍ତୁତି କେମିତି କରିଛ?
ଭଲ।
ଭଲ। କୋଉ ଗୀତ ଗାଇବ?
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ।
ଆଚ୍ଛା ହଉ, ବଢ଼ିଆ କରି ଗାଅ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ। ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଆଜି ନିଜେ ଉଜାଡ଼ି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି। ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଆଜି ନିଜେ ଉଜାଡ଼ି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ।
ବଢ଼ିଆ ହେଲା ପରଫର୍ମାନ୍ସ ଲାଗୁଛି ତ?
ଲାଗୁଛି।
ମୁଁ ଏକ୍ସପେକ୍ଟ କରୁଥିଲି ଯେ ଏତେ ବଢ଼ିଆ ଗୋଟେ ତମେ ରିଦମିକ୍ ଗୀତଟା ନେଇଛ, ଟିକେ ଡାନ୍ସ କରିଦେଇଥାନ୍ତ। ହେଲେ କ'ଣ ହେଲା, ହବନି ଗୀତ ସହିତ ଡାନ୍ସ?
ମୁଁ ତ ଗୀତ ଗାଇବାକୁ ଆସିଛି, ଡାନ୍ସ କାହିଁ କରିବି?
ଓହୋ, ତମେ ତ ଗୀତ ଗାଇବାକୁ ଆସିଛ, ଡାନ୍ସ କାହିଁ କରିବ? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ସୁପ୍ରୀତି ଚାନ୍ଦ।
ଆଜ୍ଞା ସାର୍।
ଚାନ୍ଦରୁ ଜୋଛନା ଝରିଲା ଯେ ଟିକେ ଜଙ୍ଗଲ ପଡ଼ିଗଲା, ମାନେ ଗଛ ଛାଇରେ ଟିକେ ସବୁ ଲୁଚି ଲୁଚି ଗଲା ଜୋଛନା ଗୁଡ଼ାକ। ହେଲା, ତମେ ଭଲ ସିଙ୍ଗର ହେଇପାରିବ, ଚେଷ୍ଟା ଜାରି ରହୁ, ରଗଡ଼ ସାରେଗାମା ଜାରି ରହୁ। ଓକେ, ଦେଖିବା, ଅଲ୍ the best.
କେତେ ଥର ଗୀତକୁ ପ୍ରାକ୍ଟିସ୍ କରିଥିଲ ମାମା? ଜମା କରିନ ନା ଘରେ ଦୁଷ୍ଟାମି କରୁଥିଲ?
ନା ମ୍ୟାମ୍, ମୋ ଗଳା ବସି ଯାଇଥିଲା, ସେଥିପାଇଁ ମୁଁ ଏତେ ଦିନ ଯାଏଁ ପ୍ରାକ୍ଟିସ୍ କରିପାରିଲିନି।
ଓହୋ, ହଁ, ସେଇଆ ପରିଦର୍ଶିତ ହେଲା, ଟିକେ ଟିକେ ଆମକୁ ଜଣା ପଡ଼ିଲା। ନାଇଁ, ଟିକେ ହସିଲ, ତମ ଦାନ୍ତ ଗୁଡ଼ା ବହୁତ ସୁନ୍ଦର ମ, ମଲ୍ଲି ଫୁଲ ଭଳିଆ ପୁରା ଦେଖାଯାଉଛି। ଦେଖିବା ଆଗକୁ କ'ଣ ହେଉଛି।
ସୁପ୍ରୀତି, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ଆୟୁଷ୍ମାନ।
ଆୟୁଷ୍ମାନ, କେମିତି ଅଛ?
ଆଜ୍ଞା ମ୍ୟାମ୍। ଭଲ ଅଛି।
ଏ ଡ୍ରେସଟା ପ୍ରଫୁଲ୍ଲ ସାର୍ଙ୍କୁ ଦେବ?
ହଁ।
କାହିଁକି ଦେବ ଯେ? ଦେବ? ମୋତେ କିନ୍ତୁ ଡ୍ରେସଟା ଭଲ ଲାଗୁଛି, କିନ୍ତୁ ହବନି ମୋତେ। ଆଉ ଡ୍ରେସଟା କିଏ କିଣିକି ଆଣିଛନ୍ତି?
ବାବା।
ବାବା ଆଣିଛନ୍ତି। ଆରେ ବାহ, ବଢ଼ିଆ ଚଏସ୍ ତମ ବାବାଙ୍କର। ଆଜି କ'ଣ ଗାଇକି ଶୁଣେଇବ?
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ।
ଆ ଗାଅ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆୟୁଷ୍ମାନ, ତମେ ଯାହା ଗାଇଲ ତମେ ନିଜେ ବୁଝିଛ?
ଆଜ୍ଞା।
ଆଚ୍ଛା, କୋଉ କ୍ଲାସ୍ରେ ପଢ଼ୁଛ?
5।
5 କ୍ଲାସ୍ରେ। ସ୍କୁଲ ଗଲେ ତ ସାଙ୍ଗମାନେ କହୁଥିବେ ତୁ ତ ବଢ଼ିଆ ଗୀତ ଗାଉଛୁ, ଆମକୁ ଟିକେ ଗୀତ ଗାଇକି ଶୁଣେଇଲୁ, କୁହନ୍ତି? ତାହେଲେ ତ ଟିଚର ତ ଗାଳି ବି ଦେଉଥିବେ। ତମେ ଏଠି ପାଠ ପଢ଼ିବାକୁ ଆସିଛ ନା ଗୀତ ଗାଇବାକୁ ଆସିଛ?
ଗୀତ ଗାଇବାକୁ।
ତମେ ସ୍କୁଲ ଗୀତ ଗାଇବାକୁ ଯାଅ? ଆଉ ତାହେଲେ?
ଟିଚର ନିଜେ ଡାକନ୍ତି ବେଳେବେଳେ।
ଆରେ ବାহ, ତାହେଲେ ଠିକ୍ ଅଛି। ଟିଚର ତମେ ତାମାନେ ସ୍କୁଲରେ ଏତେ ଆଟେନସନ୍ ମିଳୁଛି। ହଁ, ମୁଁ ବି ଏଥର ଗୀତ ଗାଇବା ଶିଖିବି, ମୋତେ ବି ଟିକେ ଆଟଲିଷ୍ଟ ସବୁ ଟିକେ ଆଟେନସନ୍ ମିଳିବ। ଶିଖେଇବ ତ ମୋତେ? କେମିତି ଲାଗିଛି ଜଜେସ୍?
ଆଜିକାଲି ସ୍କୁଲକୁ ଖାଲି ପାଠ ପଢ଼ିବା ପାଇଁ ନାହିଁ, ଅନେକ କଥା କରିବାକୁ ପଡୁଛି। ସମସ୍ତେ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି।
ନିଶ୍ଚିତ କରିକୁଲମ୍ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ।
ଏକ୍ସଟ୍ରା କରିକୁଲମ୍ ନିହାତି ଦରକାର ଅଛି। ଆଉ ଯେଉଁ ଗୀତ ଗାଇବା କଥା କହିଲ ନା ପ୍ରେରଣା, ଯେତେ ପ୍ରକାର ବିଦ୍ୟା ଅଛି, ବାଜା ବଜାଠୁ ଆରମ୍ଭ କରି ଚିତ୍ରାଙ୍କନଠୁ ଆରମ୍ଭ କରି ଖେଳକୁଦ, ଅଭିନୟ, ଗୀତ ଲେଖାଠୁ ସବୁଠୁ ସହଜ ବାଟ ହେଉଛି ଅନ୍ୟମାନଙ୍କର ମନ କିଣିବାକୁ ହେଉଛି ଗୀତଟା। ଇନଷ୍ଟାଣ୍ଟଲି କିଛି ସାହାଯ୍ୟ ଦରକାର ନାହିଁ, ପେନ୍ ପେନସିଲ୍ କିଛି ଦରକାର ନାହିଁ, ବ୍ୟାଟ୍ ବଲ୍ କିଛି ଦରକାର ନାହିଁ। ଇନଷ୍ଟାଣ୍ଟଲି ଭଗବାନ ଦେଇଛନ୍ତି ଯେଉଁ ଗଳା, ତା ଦେହରେ ପଦେ ଗାଇଦେଲେ ସବୁ ନିହାତି ନ ହେଉଥିବା କାମ ହେଇଯିବ, ନିଶ୍ଚିତ ଭାବରେ ହେଇଯାଉଛି। ଏବେ ଗୀତକୁ ଆସିବା। ଆୟୁଷ୍ମାନ, ମେଗା ରାଉଣ୍ଡରେ ତମକୁ ଯାହା କୁହା ହେଇଥିଲା, ଆମେମାନେ ଖୁସି, ସେ କଥାକୁ ତୁମେ ଗ୍ରହଣ କରିଛ ଏବଂ ୱାର୍କଆଉଟ୍ କରିଛ।
ଆଜ୍ଞା ସାର୍।
ତମେ ଏଠି ପ୍ରୁଭ୍ କଲ, ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ତମେ ସେ କଥାକୁ ପ୍ରୁଭ୍ କଲ। ବହୁତ ଧନ୍ୟବାଦ, keep it up.
Thank you.
Ayushman, ଆୟୁଷ୍ମାନ ଭବ।
ଆଜ୍ଞା ମ୍ୟାମ୍।
ମୁଁ ଏତିକି କହିବି, ଜଗନ୍ନାଥ ତମ ଜୀବନକୁ ଖାଲି ସଙ୍ଗୀତମୟ କରିଦିଅନ୍ତୁ। All the best.
Thank you.
Gita ma'am ଭାବୁଛନ୍ତି ତାଙ୍କ ଭଳିଆ ସାରା ଦୁନିଆଟା ସାରା କଞ୍ଜୁସ। ତମେ ଯେତେବେଳେ କହିଲ ଡ୍ରେସଟା ଦବା କଥା, ଇନଷ୍ଟାଣ୍ଟଲି ସେ କହିଲା ଦେଇଦେବି, ସେ ମୋ ମନ ନେଇଗଲା।
ହଁ,
ଆଉ ତମ ଭଳିଆ ସମସ୍ତେ କଞ୍ଜୁସ ହେଇଛନ୍ତି, ଚା କପେ ଦବା କଥା ନାହିଁ।
ଓହୋ, ଏ କେତେବେଳେ ଚା କପେ ମାଗିଥିଲ ତ ମୁଁ ଦେଇନଥିଲି ହୋ।
ରୁହ, ନାଇଁ ଏମିତି କହିଲି। ଆଚ୍ଛା, ଅନ୍ତରାରେ ସେ ସୁଖ ଦୁଃଖ ଜାଗାରେ ମୁଁ ଟିକେ ସୁଖୀ ଦୁଃଖୀ ହେଲି,
କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ।
ବୁଝିଲ ତ କଥା? ବୁଝିଲ ତ? ଟିକେ ସୁର ଏପଟ ସେପଟ ହେଲା, ଧ୍ୟାନ ଦବ ସେଥିପ୍ରତି। ଦେହ ଭଲ ନାହିଁ ବୋଧେ?
ଆଜ୍ଞା।
ହଁ, ଜଣା ପଡ଼ିଲା। ଠିକ ଅଛି, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ଆୟୁଷ୍ମାନ, ତମକୁ ମୋ ତରଫରୁ all the best.
Thank you.
ତେବେ ଦର୍ଶକ ବନ୍ଧୁ, ଆମର ଏଇ ହସ ମଜାକ ସିଲେକ୍ସନ୍ ଏଲିମିନେସନ୍ ଗୀତ ଗାଇବାର ପର୍ଯ୍ୟାୟ ଜାରି ରହିବ, କିନ୍ତୁ ସମୟ ହେଇସାରିଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆପଣମାନେ ଦେଖୁଛନ୍ତି ଆମ ମହାମଞ୍ଚର ପ୍ରଥମ ପର୍ଯ୍ୟାୟ, ଆଉ ତା ସହିତ ଅନେକ ପ୍ରତିଯୋଗୀମାନେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆସି ନିଜର ପରିବେଷଣ ଦେଉଛନ୍ତି, ଆମର ଜଜ୍ ମାନଙ୍କଠୁ କିଛି କମ୍ପ୍ଲିମେଣ୍ଟ ଆଉ କିଛି କମେଣ୍ଟ ମଧ୍ୟ ସାଇତି ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ଗତ କିଛି ଅଧ୍ୟାୟ ଭଳି ମୋ ମନରେ ଆଜିର ଅଧ୍ୟାୟରେ ମଧ୍ୟ ଗୋଟେ ପ୍ରଶ୍ନ ଅଛି, କିନ୍ତୁ ଆଜିର ପ୍ରଶ୍ନଟି ଯାହା ତାଠୁ ବହୁତ ଉର୍ଦ୍ଧ୍ୱରେ ଆପଣମାନେ ସମସ୍ତେ। ତେଣୁ ଆଜିର ପ୍ରଶ୍ନ ଆପଣ କାହା ପାଇଁ ନୁହେଁ, ଆଜିର ପ୍ରଶ୍ନ ହେଉଛି ଆମ ପ୍ରତିଯୋଗୀମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ। ଯଦି ସେମାନେ ଉତ୍ତର ନ ଦେଇପାରିଲେ ମେ ବି ମୁଁ ଆପଣମାନଙ୍କ ପାଖକୁ ଆସିପାରେ। ତେଣୁ ତମେମାନେ ରେଡ଼ି ମୋ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ? କ୍ୱେଶ୍ଚିନ୍ଟି ହେଲା, ଜଣେ ଡକ୍ଟର ଆଉ ଗୋଟେ ଛୋଟ ପୁଅଟିଏ ଦିନେ ଭାବିଲେ ଯେ ମାଛ ମାରିବାକୁ ଯିବେ ବୋଲି। ତେବେ ମାଛ ମାରିଲା ବେଳେ ସେ ଡକ୍ଟର ଜଣକ କହିଲେ ଯେ ଇଏ ହେଉଛି ମୋ ନିଜ ପୁଅ। କିନ୍ତୁ ପୁଅଟିକୁ ପଚାରିଲା ବେଳେ ଲୋକମାନେ, ପୁଅଟି କହିଲା ଯେ ନାଇଁ ତ, ଇଏ ମୋ ବାପା ନୁହନ୍ତି। ତାହେଲେ ଡକ୍ଟର ଜଣଙ୍କ ପୁଅର ସମ୍ପର୍କରେ କ'ଣ ହେବେ? ପୁଅଟି କହିଲା ଇଏ ମୋ ବାପା ନୁହନ୍ତି, ତାହେଲେ ଡକ୍ଟର ଜଣଙ୍କ ପୁଅର କ'ଣ ସମ୍ପର୍କ ଅଛି? କେହି କିଛି ଗେସେସ୍? କିଛି ଗେସେସ୍ ନାହିଁ? କିଛି ଗେସେସ୍ କେହି କହିପାରିବନି? ଚલો, ଖୁସି ଖୁସି ପାସ୍ ହେଇଯାଇଛି କ୍ୱେଶ୍ଚିନ୍ଟି। କୋଉଠି କେହି କିଛି ହାତ ଟେକିବାର ମୋତେ କାହିଁ ନଜର ଆସୁନାହାନ୍ତି।
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ ଆଚ୍ଛା କହିଦେବି ଯଦି କ'ଣ ହବ?
ହଉ ଠିକ୍ ଅଛି, କୁହନ୍ତୁ।
କ'ଣ ତମେ ତମ ତରଫରୁ କ'ଣ ମିଳିବ ମୋତେ କୁହ?
ଯଦି ଆପଣ କହିଦେବେ ଆନ୍ସରଟି, ମୋ ତରଫରୁ ଆଉ ସବୁ ପିଲାମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା।
ସେଟା ତ ସବୁବେଳେ ପାଉଛି ମୁଁ।
ଆଜି ଡବଲ ପାଇଯିବେ।
ନାଇଁ, ଗୋଟେ ରିକ୍ୱେଷ୍ଟ କରିକିରି ଏଲିମିନେସନ ଆଜି କାଟି ଦେଇପାରିବ କି
ସେଇଟା ମୋ ହାତରେ ନୁହଁ, ମ୍ୟାନେଜମେଣ୍ଟକୁ କଲ୍ କରିବାକୁ ପଡ଼ିବ।
ମ୍ୟାନେଜମେଣ୍ଟକୁ? ନାଇଁ, କିଛି ଦରକାର ନାହିଁ, ଯଥାରୀତି ଆମର ନିୟମ କାନୁନ ଚାଲୁ। ଆନ୍ସରଟି ହେଲା, ସେ ପୁଅଟିର ଡକ୍ଟରଟି ହେଉଛି ମା।
କରେକ୍ଟ ଆନ୍ସର, ପରଫେକ୍ଟ ଆନ୍ସର। ଏଥର ସବୁ ପିଲାମାନେ ବୁଝିଗଲ?
ଲାଇଫ୍ରେ କୋଉଠି ନା କୋଉଠି ଏମିତି ଟ୍ରିକି କ୍ୱେଶ୍ଚନ୍ସ ତମକୁ କୋଉ ନା କୋଉ ଏକ୍ଜାମ୍ରେ ଦେବାକୁ ପଡ଼ିବ। ବି ପ୍ରିପେୟାର୍ଡ। ହଁ, ତେବେ ଦର୍ଶକ ବନ୍ଧୁ, ଆମର ଏ ଖେଳ ତ ପ୍ରତି ଏପିସୋଡ଼ରେ ଲାଗି ରହିଥିବ। ଆପଣ ବି ଅପେକ୍ଷା କରିଥାନ୍ତୁ ମୋ ନେକ୍ସଟ ପ୍ରଶ୍ନ ଯାଏ। କିନ୍ତୁ ଫିଲହାଲ ଡାକିଦେବା ଆମର ନେକ୍ସଟ ପ୍ରତିଯୋଗୀ, ଆସିଛନ୍ତି ରାୟଗଡ଼ାରୁ ମନସ୍ୱିନୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମନସ୍ୱିନୀ, ବହୁତ ବାଟରୁ ଆସିଛ ନା ରାୟଗଡ଼ାରୁ?
ଆଜ୍ଞା ସାର୍। ଆଜ୍ଞା।
ହଁ, ପ୍ରସ୍ତୁତି ଖୁବ୍ ଜୋରଦାର ଅଛି ତ?
ଆଜ୍ଞା।
ହଉ, ଆରମ୍ଭ କର।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆରେ, କାଳିଆରେ କରିକେ ପାରିବୁ ମୋତେ ତ କୁଳ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ନିରୀଖି ମୁଁ ଦେଖୁଥିବି ତୋର ଚନ୍ଦ୍ରମୁଖ, ଚରଣରୁ ସାଉତିବି ସରଗର ସୁଖ। ମାୟା ବଳେ ହୁଅନ୍ତୁ କି ଆଣ୍ଠୁ ଗୋପାଳ, ଆଦରନ୍ତି ତୋ ଜଞ୍ଜାଳ ସଞ୍ଜ ସକାଳ। କାଳିଆରେ, କାଳିଆରେ କରିକି ପାରିବୁ ମୋତେ ତ ଅଙ୍ଗ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ।
ମନସ୍ୱିନୀ ନା ଆଞ୍ଜେଲ ଡାକିବି?
ଆଜ୍ଞା।
କୋଉଟା ଡାକିବି? ତମେ ଡିସାଇଡ୍ କରିକି କୁହ।
ଯୋଉଟା ଇଚ୍ଛା ସେଇଟା ଡାକ।
ଯୋଉଟା ଇଚ୍ଛା ମୁଁ ସେଇଟା ଡାକିବି। ମୁଁ ତାହେଲେ ଆଞ୍ଜେଲ ଡାକୁଛି। ହଁ, କିନ୍ତୁ ତମେ ସ୍ୱରର ଆଞ୍ଜେଲ ନା ନାହିଁ ସେଇଟା କିଏ କହିବେ?
ଜଜେସ୍।
ଜଜ୍ ମାନେ। କେମିତି ଲାଗିଛି ଜଜେସ୍?
ଖୁବ୍ ମନୋଯୋଗ ଦେଇକରି ଗୀତଟି ଗାଇଛ। ବଢ଼ିଆ ବଢ଼ିଆ ଜାଗାରେ ଗୋଟେ ଗୋଟେ ହାଇ ନୋଟ୍ସକୁ ଫଲସେଟୋ ଦେଇକରି ଆରାମସେ କୌଶଳରେ ପାସ୍ କରି ପଳେଇଲ। ଭଲ ଲାଗିଲା, ଭାରି ବାଲାନ୍ସ ଲାଗିଲା। ଆଉ ଟିକେ ସ୍ୱର ପ୍ରତି ଆଉ ଟିକେ ଧ୍ୟାନ ଦେବ। ହଁ, ଶୁଭେଚ୍ଛା।
ମନସ୍ୱିନୀ, ପ୍ରଥମ ସ୍ୱର ସିଜିନ୍ 2ର ମହାମଞ୍ଚ ସୁନ୍ଦର, ତମେ ସୁନ୍ଦର, ତମ ଗୀତ ସୁନ୍ଦର, ତମ ଡ୍ରେସ୍ ବି ସୁନ୍ଦର, କିନ୍ତୁ ତମ ଗାଇବାରେ ଆଉ ଟିକେ ଗେନ୍ଟାକୁ ବଢ଼େଇବ।
ଆଜ୍ଞା ମ୍ୟାମ୍।
ବହୁତ ଧୀରେ ଧୀରେ ଗାଉଥିଲ, ଚାଲାକି କର ଯେ ଆଉ ଟିକେ ଚାଲାକିଟାକୁ ବଢ଼େଇଦେବ। ଓକେ, All the best.
ଆଜ୍ଞା।
Gain ବଢ଼େଇବ, ଭଏସର ଫୋର୍ସ ଟିକେ ଦେବ, ହେଲା?
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ତେଣୁ ମନସ୍ୱିନୀ, ତମକୁ ଆମ ତରଫରୁ ଲଟ୍ସ ଅଫ୍ ୱିଶେସ୍।
ଧନ୍ୟବାଦ।
ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ରାୟଗଡ଼ାରୁ ଗୌରୀ ଶଙ୍କର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗୀତ ଆଜି ଗାଇବ?
ଜନମିଥିଲି ମୁଁ।
ବଢ଼ିଆ ସେ ପ୍ରିପେୟାର ହେଇଛ ନା? ଦେହ ପା ଠିକ୍ ଅଛି ତ? ବଢ଼ିଆ କିରି ଗାଅ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ଏମିତି, କହରେ କାଳିଆ ତତେ ଭୁଲିବି କେମିତି? ତୁ କି ଜାଣୁ ନାହୁଁ ବାନ୍ଧିଛୁ ନିଜେ ତୁ, ତୁ କି ଜାଣୁ ନାହୁଁ ବାନ୍ଧିଛୁ ନିଜେ ତୁ, ମତେ ପରା ତୋ ଡୋରିରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରନ୍ତି କି ବାହୁଡ଼ାରେ।
କେମିତି ଲାଗିଛି ଜଜେସ୍?
ଗୌରୀ ଶଙ୍କର, ତମର ଆଟିଚ୍ୟୁଡ୍, ଯେଉଁ ଆଟିଚ୍ୟୁଡ୍ରେ ଗାଉଛ ସେ ଆଟିଚ୍ୟୁଡ୍ ବଢ଼ିଆ ଅଛି।
ଆଜ୍ଞା।
ଭାଷା ଗୁଡ଼ାକରେ ଆଉ ଟିକେ କନସେନ୍ଟ୍ରେସନ୍ ଦରକାର ହେଲା। ସବୁ ସୁର ଗାଇଲ, ଅନ୍ତରାରେ ଯେତେବେଳେ ପୁଣି କ୍ରସ୍ ଲାଇନ୍କୁ ଆସିଲ ନା, ସେ କ୍ରସ୍ ଲାଇନ୍ରେ ଟିକେ ଟିକେ କରେଣ୍ଟ ଛାଡ଼ି ଯାଉଥିଲା। କରେଣ୍ଟ ମାନେ କ'ଣ? କର୍ଡ଼ର ଯେଉଁ ସୁର, କର୍ଡ଼ ସାଙ୍ଗରେ ସୁର ଯେଉଁ ପିଇବା କଥା, ସେଇଟାକୁ ମୁଁ କରେଣ୍ଟ ବୋଲି କହୁଛି। ସେ କରେଣ୍ଟ ଟିକେ ଟିକେ କମି ଯାଉଥିଲା,
ତୁ କି ଜାଣୁ ନାହୁଁ ବାନ୍ଧିଛୁ ନିଜେ ତୁ, ମତେ ପରା ତୋ ଡୋରିରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ।
ତାକୁ ଧ୍ୟାନ ଦେବାକୁ ପଡ଼ିବ। ତମେ ତ କରିପାରିବ, ତମ ବ୍ରେନ୍ରେ ଅଛି, ଭଗବାନ ତମକୁ ଦେଇଛନ୍ତି, ତ ସେଗୁଡ଼ାକୁ ଧ୍ୟାନ ଦେବ। ଅଦରୱାଇଜ ମସ୍ତ ମସ୍ତ ମସ୍ତ।
ସତରେ ତମ ଗାଇବା ଆଟିଚ୍ୟୁଡ଼ଟା ବହୁତ ବଢ଼ିଆ ଲାଗିଲା। ଯାହା କହିଲେ ମନ୍ମଥ ସାର୍, ସୁର ପ୍ରତି ଟିକେ ଧ୍ୟାନ ଦେବ, ହେଁ, କଥା ଗୁଡ଼ାକ ପ୍ରାଞ୍ଜଳ ଭାବରେ କହିବ ଆଉ ଟିକେ ଭାବ ଆଣିବ। କିନ୍ତୁ ତୁମେ ଗାଇଲା ବେଳେ ହସି ହସିକି ଗାଉଥିଲ, ଆଖିଟାକୁ ଏମିତି ଏମିତି ମିଟ ମିଟ କରୁଥିଲ, ମୁଁ ନୋଟିସ୍ କରୁଥିଲି ତମକୁ। ବହୁତ ବଢ଼ିଆ ଲାଗିଲା, ଅଲ୍ the best.
Gourishankar କହିଲେ ନାଁଟା ଇନକମ୍ପ୍ଲିଟ୍ ହେଉଛି ନାଇଁ କି ପ୍ରେରଣା? ଆଉ ଗୋଟେ ଟି ରହୁଛି।
T Gourishankar ନାଇଁ କି?
ନା ନା, ମୁଁ ବର୍ତ୍ତମାନ ଟିଟା ଟିକେ ପଛକୁ ନେଇଯିବି। କ'ଣ ହେଲା GST? ତମ ଗୀତରେ ଖାଲି ତ ଗୀତରେ ଆଉ ଟିକେ GST add କରିକି ସପ୍ଲାଇ କରିଦେବ। ଓକେ, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେବେ ପ୍ରଥମ ସ୍ୱରର GST, wishing you all the best. କିନ୍ତୁ ତମେ ଆଉ ତମ ସିଟ୍କୁ ଯାଅନି। ବର୍ତ୍ତମାନ ଯେହେତୁ ରିଜଲ୍ଟର ସମୟ ଆସି ପହଞ୍ଚିଛି, ସେଇ ଦୁଇଟି ନାଁ କାହାର ଆମର ସମସ୍ତଙ୍କର ଜାଣିବାର ସେ ଇଚ୍ଛା ଆଜିର ଅଧ୍ୟାୟ ପାଇଁ, ସେ ସମୟ ଆସି ପହଞ୍ଚିଛି। ଅନୁରୋଧ କରିବି ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ଜଏନ୍ କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ, ଆଉ ସେଇ ସମୟ ବି ଆସି ପହଞ୍ଚିଛି ପ୍ରତ୍ୟେକ ଏପିସୋଡ଼ରେ ଯେଉଁ ସମୟକୁ ଆମେ କେହି ବି ଚାହୁଁନା ଯେ ସେ ସମୟଟି ଆସୁ ବୋଲି। ସେଇ ଦୁଇଟି ନାଁର ଅପେକ୍ଷା ଯେଉଁ ଦୁଇ ଜଣ ପ୍ରତିଯୋଗୀ ଆଜି ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, ସେଇ ଦୁଇଟି ନାଁ ଭିତରୁ ପ୍ରଥମେ ପ୍ରଥମ ନାଁ ଆଡ଼ିକୁ ଯିବା। ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ଯାଉନାହାନ୍ତି, ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଲେ, ବହୁତ କଷ୍ଟ ଲାଗୁଛି କହିବା ପାଇଁ, କିନ୍ତୁ ତଥାପି ଯେଉଁ ରୁଲ୍ ରହିଛି ରୁଲ୍ ହିସାବରେ ସୁଇଟି। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ଯାଉନାହାନ୍ତି, ଯାହାଙ୍କ ଯାତ୍ରା ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ଏଇଠି ସରୁଛି, ସେ ହେଉଛନ୍ତି ସୁପ୍ରୀତି। ବୟସରେ ଦେଖିବାକୁ ଗଲେ ତମମାନେ ଏଇନା ବହୁତ କମ୍ ବୟସ, ତମମାନଙ୍କୁ ଆହୁରି ଲମ୍ବା ରାସ୍ତା ପଡ଼ିଛି ଯିବା ପାଇଁ, କେତେ କମ୍ପିଟିସନ୍ସ ଆହୁରି ଅଛି, ନିଜକୁ ଆହୁରି ପ୍ରସ୍ତୁତ କରିବାକୁ ପଡ଼ିବ, ଆହୁରି ମଜବୁତ କରିବାକୁ ପଡ଼ିବ। ଆଜି ଜଜ୍ ମାନେ କେତେ ସୁନ୍ଦର ସୁନ୍ଦର ଟିପ୍ସ ତମମାନଙ୍କୁ ଦେଇଛନ୍ତି, ତାପରେ ଟିକେ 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 କରି କାମ କଲେ ତମମାନେ ଏମିତି ଆହୁରି କମ୍ପିଟିସନ୍ସ ଯିବ, ଯେଉଁଠି ଲୋକମାନେ ତମ ପାଇଁ ତାଳି ମାରିବେ, ଯେଉଁଠି ତମେ ଫାଷ୍ଟ ହେବ। ଠିକ୍ ଅଛି, କିଛି ମନ ଦୁଃଖ କରିବାର ନାହିଁ। ବାକି ଯେଉଁ 5 ଜଣ ଆଗକୁ ଯାଉଛନ୍ତି ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ୱିଶେସ୍। ଆହୁରି ପ୍ରାକ୍ଟିସ୍ କର, ହାର୍ଡ଼ୱାର୍କ କର, ଯେମିତି ଭଲ ଭଲ ପରଫର୍ମାନ୍ସ ତମେ ଆଗାମୀ ରାଉଣ୍ଡ ଗୁଡ଼ିକରେ ଦେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୀତା ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ କୁନି କୁନି ପିଲା ଦୁଇ ଜଣଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦେବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମହାମଞ୍ଚକୁ। ଧନ୍ୟବାଦ ମ୍ୟାଡ଼ାମ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବି ଏଇଠି ସରୁଛି, କିନ୍ତୁ କଥା ଦେଉଛୁ ଦେଖାହେବ ଗୋଟେ ନୂଆ ଅଧ୍ୟାୟରେ, ଏଇ ମହାମଞ୍ଚର ପ୍ରଥମ ପର୍ଯ୍ୟାୟ ସହିତ, କିନ୍ତୁ ନୂଆ ଅଧ୍ୟାୟ ଆଉ ନୂଆ 7 ଜଣ ପ୍ରତିଯୋଗୀଙ୍କ ସହିତ। ସେଠି ପୁଣି ପ୍ରସ୍ତୁତ ଥିବ ଆମ ମହାମଞ୍ଚ, ପ୍ରସ୍ତୁତ ଥିବୁ ଆମେ ସବୁ। ସେଥିପର୍ଯ୍ୟନ୍ତ ଆପଣ ବି ପ୍ରସ୍ତୁତ ହେଇ ରୁହନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ଆମ ଶୋ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।